ଦେଖନ୍ତୁ, ମାଛଟା ପୁରା ସିଝି ଯାଇଛି। ଆଉ ଯୋଉ ଟମାଟୋଟା ତ ଟମାଟୋର ପୁରା ସ୍ୱାଦ ପୁରା ଅଲଗା ପ୍ରକାର, ପୁରା ମସ୍ତ ହେଇଛି। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି।
ଦେଖନ୍ତୁ, ସିଆଡ଼େ ଆମର ତରକାରୀ ରନ୍ଧା ଚାଲିଛି। ମୋ ଦେଇ ଖାଇନେ, ହେଇଗଲାଣି 6ଟା, 6, 5:30 ହେଇସାରିବନି ନା? ମୋ ଦେଇ ଖାଇନି ଆଜି ସକାଳୁ।
ଆଇଟମ ହବ, ସେଇ କଥା କହ ଟିକେ।
ଆଜି ପତ୍ର ପୋଡ଼ା ହବ, ଦେଶୀ ମାଛ ପତ୍ର ପୋଡ଼ା। ସେଥିପାଇଁ ଆମର
ପ୍ରସ୍ତୁତି ଚାଲିଛି। ମୁଁ ଏପଟେ ପ୍ରସ୍ତୁତି କରୁଛି। ଦେଖନ୍ତୁ, ଟମାଟୋକୁ କାଟି ଦଉଛି ଚୁନା ଚୁନା କରିକି ପନିକିରେ, ଚୁନୁ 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 ଚୁନୁ। ଗୋଟେ ପକେଇବି ନା ଏତିକି ପକେଇବି?
ଗୋଟେ ଯାକ ପକା, ବହୁତ ମାଛ, ଗୋଟେ ଯାକ ନ ପକାନେ ହବନି।
ଧଣିଆ ପତ୍ରକୁ ଆଣିକି ରଖିଦେଇଛି।
ଏଠି ଧଣିଆ ପତ୍ର ଅଛି, କଞ୍ଚା ଲଙ୍କା ଅଛି ବି ତା ସହିତ।
କଞ୍ଚା ଲଙ୍କା, ଧଣିଆ ପତ୍ର।
କଞ୍ଚା ଲଙ୍କା କାହିଁକି ଗୋଟା ପକା ହଉଛି ନା ଆମ ପୁଅ ଖାଇବନି, କଞ୍ଚା ଲଙ୍କାଟା ଗୋଟେ ସଉକୁ ଦେଖାହବ।
ସୌନ୍ଦର୍ଯ୍ୟ ଆଉ ଯିଏ ତାର କାମୁଡି ଖାଇବା କଥା ଖାଇବ ନାହିଁ।
ତାକୁ ପେଚୁଲୁ କରିସାରିଲୁଣି ତୁ, ତ କାଟି ଆସିନି କିଏ।
ଏଟା ହଉଛି ପୁରା ଟମାଟର ପାଚି ଯାଇଛି, ବୁଝିଲ ନା? ଏଟା ଅଣା ହେଇଥିଲା ଆମର ଗୁରୁବାର, ଶୁକ୍ରବାର ଖାଇ ହବନି, ସେଥିପାଇଁ ଆଜି ଦେଖିଲା ବେଳକୁ ପୁରା ପାଚି ଯାଇଛି।
ଦେଖନ୍ତୁ, ଆମ ମାଛ ଧରିକି ଆଣିଥିଲୁ, ଯୋଉ ମାଛ ଆପଣଙ୍କୁ ଦେଖେଇଥିମୁ, ସେଇ ମାଛ ଦେଖନ୍ତୁ। ଏଇଟା ସ୍ପେଶିଆଲ ଆମ ପୁଅ ଖେଳିବ ବୋଲି ରହିଲା କାଲିକି।
ମାନେ ଖେଳିବା ପାଇଁ ତା ପାଇଁ ମାଛ ଧରିକି ଅଣା ହଉଛି। ଆଉ କଣ ପିଆଜ କାଟିଦେମି ପା?
ହଁ।
ଏଇ ଚୁଇଁଟା ଅଛି।
ସେଇଟା ଅଳ୍ପ ଟିକେ କାଟିଦେ।
ଏତିକି କାଟି ଦଉଛି। ସେପଟେ ରସୁଣ କେତେ ପକେଇଯିବି?
ହେଲେ ବା କଣ ଫସ୍କା ରସୁଣ ଗୁରା। ଦେଇ, ମାଛ ଆଉ ପତ୍ରଟା ଧରି ଆସିଲୁ।
ସେ ଭାତ ଖାଉ, ମୁଁ ଯାଇ ଖାଇଦେ।
ହଁ, ଖାଇଦେ ତୁ ଭାତ। ଖାଇନୁ।
ତୁ ଖାଇନୁ ବା। ସେ ଗୋଟେ ଛୁଆ ଖାଇନି, ମାଛ ଧରି ଯାଇଥିଲା, ଆସିକି ସମସ୍ତେ ଖାଇଛନ୍ତି, ସେ ତାର ଖାଇନି। ଏତିକି ପିଆଜ ପକଉଛି। ପିଆଜ ତ ବଟାଟା ହବ ନା, ବଟା ହେଇଥିବ, ନାନୀ ବାଟି ଦେଇଥିବ ନା। କଣ କହୁଛୁ ଟିକେ କହ।
ହୁଁ।
ରସୁଣ ଗୋଟା ପଡ଼ିବ କି?
ନା ବେ।
ଆଉ?
ରସୁଣ କିଏ ପକାଏ?
ରସୁଣ ଫସୁଣ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି।
ସେତିକି କାଟିଥା।
ମୁଁ ବା ତୋତେ ପଚାରିନି କି ତାହେଲେ ଦେଇଥିବ, ତୁ କିଛି କହୁନୁ, ମୁଁ ସେଥିପାଇଁ କାଟିବା ନାହିଁ କିଛି। ପଲମରେ ଆଜି ପ୍ରଥମ ଥର ପାଇଁ ଆମର ପତ୍ର ପୋଡ଼ା ହେବ, ପୁଣି ଦେଶୀ ମାଛ ପତ୍ର ପୋଡ଼ା। ସେଥିପାଇଁ ମୋ ଗୀତାନୀ ପୁରା ତାକୁ ପ୍ରସ୍ତୁତି କରିଦେଉଛି ପୁରା ଭଲ ଭାବରେ। ଦେଖନ୍ତୁ, ଯେଉଁମାନେ ଶିଖିନାହାନ୍ତି ଏଇଭଳିଆ କରିବେ। ସିଏ ବି ୟୁଟ୍ୟୁବରୁ ଦେଖିକି ଶିଖିଛି କାହାଠାରୁ। ଖଲି ଇଏ ତ ବଢ଼ିଆ ତିଆରି କରିଛି ଖଲି, ଆଉ ଖଲି ତିଆରି କରିଦେଲା। କୋଉଥିରେ?
ଖଲିଟାରେ ତେଲ ଦବୁ ନା।
ଖଲିଟା ତ ଆଉ ସେଇଟା ହେଉଛି ମେନ୍ ନାଇଁ କି? ଆଉ ଏପଟେ ମୁଁ ଧଣିଆ ପତ୍ର, ଟମାଟର, ପିଆଜ କାଟିକି ସବୁ ରଖିଛି। ଏପଟେ ମସଲା।
ତାପରେ ଘୋଡ଼ା ସଇଲା।
ହେଇ ନାଇଁ ବେ, ହବାକୁ ଯାଉଛି ମାଛ, ଚୁନା ମାଛ, ଦେଶୀ ଚୁନା ମାଛ ପତ୍ର ପୋଡ଼ା।
ଖାଇକି କହେ ମୁଁ କେମିତିଆ ନାଗୁଛି।
କଣ ହସୁଛି? କଣଟା ହେଇନି ନା? ହେଇଛି, ହେଇଛି, ହେଇଛି। ଆଉ ଦେଖନ୍ତୁ ଆମର କଣ ଚାଲିଛି ସିଆଡ଼େ, ସର୍ଟ ଚାଲିଛି।
ଏଇଟା ବଢିଆ ହେଇଛି। ଏଇଟା ଗୋଟେ ତାଟିଆକୁ ନେଇଯା, ବଢିଆ ହବ।
ଆଉ ଟିକେ ସେ ପାଖଟା ପୋଡ଼ିଯାଉ।
ପୋଡ଼ି ଯାଉ ଟିକେ ସେପଟା। ଦେଖନ୍ତୁ, ଫାଇନାଲି ଆଜି ମୁଁ ମୋ ନିଜ ହାତରେ ପଲମ ସାହାଯ୍ୟରେ, କାଠ ଖଡ଼ିକା ସାହାଯ୍ୟରେ ତିଆରି କରିଛି ଦେଶୀ ମାଛ। କ'ଣ ବାକି ତା କଥା କୁହନ୍ତୁ?
ପତର ପୋଡ଼ା।
ପତ୍ର ପୋଡ଼ା। ଏଇଟା ହେଉଛି ଶାଳୁଆ ପତ୍ର, କିଣା ହେଇକି ଅଣା ହେଇଥିଲା ଶାଳୁଆ ପତ୍ର, ଯୋଉଟାକି ବିଡ଼ା ଆମର 20 ଟଙ୍କା ନେଉଛି ଗୋଟେ। ଚାହିଁଲେ ଆପଣମାନେ ବି ଆପଣଙ୍କ ଏରିଆରେ ବିକ୍ରି ହେଉଥିବ, ଆଣିପାରିବେ। ତା ସହିତ ଚୁନା ମାଛ ଧରିକି ଆଣିବାକୁ ପଡ଼ିବ, କାହିଁକିନା ଆମେ ଯାଇକିନା ନା କୁକୁର କୁଆଡ଼େ ଆସିବ। ଆମେ ନିଜେ ଯାଇକିନା ଚୁନା ମାଛ ଖାଲରୁ ଧରିକି ଆସିଲୁ। ଆପଣମାନେ ଚାହିଁଲେ ଯାଇ ଧରି ଆସିବେ, କିଣିକି ଆଣିକି ଏଇଭଳି ଭାବରେ ସର୍ଟ ଭିଡ଼ିଓଟା ପକେଇକି ତାକୁ ଦେଖିକି ସେଇଭଳି ଭାବରେ କରି ଖାଇବ, ପୁରା ମସ୍ତ ଲାଗିବ, ଟେଷ୍ଟ ଲାଗିବ। ଖାଇଲେ ଟେଷ୍ଟ ଲାଗିବ। ଓହୋ ହୋ ହୋ, ଓହୋ, ଆହା ହା ହା, ଓହୋ ହୋ, ଅଣ୍ଡା ଖାଇବି।
ସିଏ ମୋବାଇଲଟା ହଉଛି ତା ଉଠୁଛି। ବଢ଼ିଆ ଲାଗୁଛି।
କି ବାସ୍ନାରେ ଭାଇ, ପୁରା ମସ୍ତ ବାସୁଛି। ଏ କଣ କରୁଛୁ ତୁ? ଦେଖନ୍ତୁ, ସେ ତାର ନେଇ ଖାଇଲାଣି।
ଏ ଚଗଲା।
ଆଏ, ଖାଇବୁ ଭାଇ।
କଣ ନାଗୁଛି ଟିକେ କହିବୁ ଭାଇ।
ଓହୋ, ପୁରା ମସ୍ତ।
କେମିତିଆ ନାଗୁଛି ଟିକେ କହିବ।
ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ, ପୁରା ସିଝି ଯାଇଛି। ମାଛ ସିଝି ଯାଇଛି।
ତା ପୋଡ଼ିଯିବ।
ଏ ପୋଡ଼ି ଗଲାଣି ମୋ ପଲମ ପୋଡ଼ି ଗଲାଣି।
ଆରେ, ସେଇ ପିଲାଟା ଉଠି
ପଲମଟା ଉଲାନି, ଇଏ ତ ଖାଇବା ପାଇଁ ଦୌଡ଼ି ଆଉ।
ତୁ ଆଉ
ପୁରା ମସ୍ତ ହେଇଛି। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି, ତା ସହିତ ତେଲ ଟିକେ ବୋଧେ କମ୍ ପଇଲା। ଚିଙ୍ଗୁଡ଼ି ମାଛ, ମାଛଟା ପୁରା ମସ୍ତ, ପତ୍ର ଭଲ ଭାବରେ ପଡ଼ିଯାଇଛି, ମସ୍ତ ପୁରା ନାଗୁଛି, ପୁରା ଏକ ନମ୍ବର। ତୁ ତ ଆଜି ଖାଇବୁନି। ଦେଖନ୍ତୁ, ମାଛଟା ପୁରା ସିଝି ଯାଇଛି। ଆଉ ଯେଉଁ ଟମାଟୋଟା ତ ଟମାଟୋର ପୁରା ସ୍ୱାଦ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ବାପା, ତମେ ଖାଇବ ନା?
ଏ ଧନ, ଆସୁନୁ ଖାଇବୁ।
ଆଜି ଶନିବାର, ସେଥିପାଇଁ ଆମର କେହି ଖାଉନାହାନ୍ତି, ମୁଁ ଏକା ଖାଇମି। ଆସୁନୁ ଖାଇବା।
ଟିକେ ଆଗକୁ ଆସ, ଖାଇବୁ I.
I ବାବା, ବଢିଆ ହେଇଛି। ଏ ଚିଙ୍ଗୁଡ଼ି ମାଛ ନେବେ?
ଚିଙ୍ଗୁଡ଼ି ଧନ।
ଆଉ କଣ ଖାଇବୁ?
ଆସି ଦେଖି ଖାଉନୁ।
କରେଣ୍ଟ ଖାଇବୁ?
ହଁ।
ନାଇଁ, ଏଇଟା କରାନ୍ଟା ନେ, ଏଇଟା କରାନ୍ଟା ନେ।
ଏଇ ଯୋଉ ନାଲି ମାଛ।
ଏଇ ବା ନାଲି କରାନ୍ଟା ଓ।
ନାଲି।
ହେ ଭଗବାନ!
ଛୋଟ ଦେ।
ଏଇଟା ସେ ତାକୁ ଦବା। ଏଇଟା ହଉଛି ନାଲି ମାଛ, ଦେଖ ନା ଭିଡ଼ିଓ।
ହଁ, ନାଲି ମାଛ।
ଲଙ୍କାଟା ଟିକେ ପକେଇଥିଲେ ଆଉ ଟିକେ।
ଦେଖନ୍ତୁ, ସ୍ୱାଦିଷ୍ଟ ଆମର ବନିଗଲା ଦେଶୀ ମାଛ ପତ୍ର ପୋଡ଼ା, ପୁରା ମସ୍ତ ଦେଖାଯାଉଛି। ମୋ ନାନୀ ଖାଉଛି।
ନଗେଇଦେନା, ଟାଣୁଛି ଦେଖ।
ଭାଇ, ତୋ ପୁଅକୁ ଦେଖୁନୁ।
ଦେଖ, ଟାଣୁଛି କୋଉଠି ନଗେଇକିନା।
ଆଉ ଏତେ ଟେଷ୍ଟ ହେଇଛି ଯେ ମୁଁ ଯାଉଛି ଭାତ ଦିଟା ଖାଇଦିଏ। ରାତି ଭୋଜନଟା ମୋର ଏବେ ସନ୍ଧ୍ୟାରେ କରିଦେମି, ନା ନା ହବନି କିଛି। ଆଉ ବାପା, ତମ ନାତି ଖାଇଲାନି। ସିଏ ତାର ଏରା ପସନ୍ଦ ନୁହଁ, ତାର ଗୋଟା ମାଛ, କଟା ମାଛ। ହଁ।
ଶାଗ ଭଜା ବି ଟିକେ ଆଉ ରଖିଛ, ମୁଁ ଖାଇନି।
ହଁ ପା, ତୁ ହେଟି କଣ ବସି ଖାଉଛୁ ବେ?
ସେଠି ଖାଇଦବୁ।
ମତେ ଟିକେ ଦେବୁ ଏଠୁ।
ନା।
ନା କହିଲେ କେମିତି ହବ?
ତୁ ମାଛ ଖାଇବୁ? ସେଇ ଅଫିସଟା ଅଛି, ସେଇଟା ଖାଇଦବୁ।
ମାଛ ଖାଇବିନି? ନା ନା, ମୁଁ ମାଛ ଖାଇବି, ଶାଗ ସେଥିପାଇଁ ଖାଇବିନି। ମୁଁ ଶାଗ ଟୋଟାଲ ଖାଇନି। ହଁ ପା।
ଦେଖନ୍ତୁ, ଆମର କଣ ଦେଇ ଲିପୁ ହେଇଥିଲା ଯେ ଏରାକ?
ପତର ଗୁଡା।
ପତ୍ର ପୋଡ଼ା। ଦେଖନ୍ତୁ, ପତ୍ର ପୋଡ଼ା କେହି କହିବେନି, କାରଣ ପତ୍ର ମତେ ଖୋଲିକି ରଖିଦେଇଛି। ଭାରି ଚାଲାକ ଲୋକ ନା, ପତ୍ରଟା ଥିନେ ବାସ୍ନାଟା ଆସିଥାନ୍ତା ଟିକେ ବେଶୀ ତ। ପତ୍ର ଖୋଲିଦେଲୁ।
ପତ୍ର ବାସ୍ନାଟା ହବ।
ହଁ, ପଳାସ ପତ୍ର ବି ବାସ୍ନା ହୁଏ। ପଳାସ ଏରା କି ପତ୍ର? ପଳାସ ନା? କିନ୍ତୁ ଦେଖା ହଉଛି ମାନେ ଏତେ ଟେଷ୍ଟ ଦେଖା ହଉଛି, ମାନେ ଖାଇବାଟା କେମିତି ଲାଗୁଛି କି?
ଖାଇନି ଏପର୍ଯ୍ୟନ୍ତ।
ଅନେଷ୍ଟଲି କହିବୁ, ତୁ ଖାଇଛୁ, ମିଛ କଥା କହନା, କହ।
ଭଲ ଲାଗୁଛି।
ଭଲ ଲାଗୁଛି।
ଏଇ ପାଗଟା କରିଦେଲେ କେତେ ଲାଗୁଛି? ହଁ, ଆମ ଧାନ କାଠ ଏଇଟା ହଉଛି ମେନ୍ ହେଲା। ଏଇ ଯୋଉଟା ବନେଇନୁ ନା, ଏଇ ଯୋଉ ଦଳାଟା ହଉଛି, ହେଲା କି ତାନି?
ହଁ।
ଏଇଟା ହଉଛି ମେନ୍, ବୁଝିଲୁ? ଏଇ ପାଗଟା ଯିଏ ନ ବନେଇ ପାରିବ, ତାକୁ ଚକଟି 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 ତା ଖାଇକି ଲାଭ ନାହିଁ।
ଏ ବାପା, ଯା ନା ତୁ ସୁନା।
ଏ ଧନ, ବାସ୍, ଏଇ ଯେ ହେଲା ପାଗ ଦେଖ, ଟମାଟୋଟା ପଡ଼ିଛି, ସିଏ ଗୋଟେ ଅଲଗା ପ୍ରକାର।
ତାହେଲେ କଣ କଲାଣି ସିଏ? କେତେ ତାକୁ ଦଳି ଦେଲା ଲୋ, କେତେ ସୁନ୍ଦର ଦେଖା ଯାଉଥିଲା, ଚଟଣି କରିଦେଲା ତାକୁ। ଅଲଖଣି ଭଳିଆ ଖାଉଛୁ।
ପୁରା ମସ୍ତ ଲାଗୁଛି।
ହଁ। ଭାଇ, ଧରି ଆଇଲ ତାକୁ। ତା ମା ଥିନେ କଣ ଇଏ ହବ?
ସେ ତ କାଠ ଆଣୁଛୁ ଏଇ କୁଆଡ଼େ।
ହଁ। ଆମର ଲାଷ୍ଟକୁ ମୋ ଦେଇର ଖାଇବା ସରିଗଲା, ମୋର ବି ସରିଯାଇଛି। ମୁଁ ଶାଗ ମିଶା ଖାଇଦେଲି, ଲିପୁର ଲାଷ୍ଟକୁ ଥିଲା ଖାଇଦେଲୁ। ଆମେ ତିନି ଜଣ ଖାଇଦେଇଛୁ। ଆଉ ତୁ ଖାଇବୁ କି ରାତିରେ ଆହୁରି ତୁ?
ଖାଇବି ଖାଇବି ନା?
ନା ଖାଇବୁ ନା ତ ମାଛ କଷ୍ଟ କରିକି ଯାଇକି ଛଇରୁ ଧରିକି ଆଣିଛୁ, ଖାଇବୁନି?
ଆମେ ଯାଇଥିଲୁ ଛଇକି ଧରିବା ମାଛ, ମୁଁ, ନାନୀ, ବାପା, ଗୀତାନି ଯାଇଥିଲୁ। ଏଠି ଖାଲ ବୋହିନୁ, ସେ ଭିଡ଼ିଓ ବି ଆସିଛି, ଆପଣ ଦେଖନ୍ତୁ। ତା ଧରିକି ମାଛ ଆଣିକି ପତ୍ର ଗୁଡ଼ା କରି ଖାଉଛୁ ନାଇଁ? ହଁ, ତମ ପାଇଁ।
ଏଇ ବା ତମ ପାଇଁ କେତେ ମାଛ ଅଛି, ଅଧାରୁ ଅଧିକ।
ମାଛ ଅଛି ନା?
କିଛି ମୋ ପାଇଁ ମାଛ।
ତମକୁ ଦିଆହେଲା ତ ତମେ ଖାଇଲନି ନେଙ୍ଗଠ ନେଇକି।
ଖାଉନୁ।
ମରିଯାଏ ନା, ତୁ ଖାଇବୁ ସେଇଟା?
ଆଉ ଏରା ଖାଉନ, ଏରା ଭଲ ଲାଗୁଛି ବାବା।
କଥା କହିବ, ତା କଥା କିଏ ଶୁଣିବ?
ଦେଖନ୍ତୁ, ମ୍ୟାଡ଼ାମଙ୍କର ଖାଇବା ଚାଲିଛି।
ତୁ ଶାଗ ଭଜା ସବୁ ଖାଇଦେଲୁ ଦେଲୁ। ଏଠି କଇଆ ନାନୀ ଆଣିଲ।
ମାଛ ତରକାରୀ ପୁଣି କଇଁଆ କଣ ହୁଏ?
ନାନୀ, କଇଆ ଆଣିଦେଲ ଟିକେ।
କଣ ଭଲ ଲାଗୁନି?
ଭଲ ଲାଗୁଛି।
ଆଉ କଇଁଆ ପୁଣି କଣ କରିବୁ?
ଖାଇବା ମୁଁ ତ ଖଟା ଟିକେ ଖାଇବାକୁ ଇଚ୍ଛା ହଉଛି।
ଟମାଟର ବାବା ପଡ଼ିଛି।
ସେଟା ଖଟା ଲାଗୁନି।